କଂସ ବର୍ଦ୍ଦନ। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ। ସଂଗ୍ରାମ ଭିତରେ ଜୀବନ ଚାଲିଛି। ବର୍ତ୍ତମାନ ଗୋଟେ ନାଟକ ହେଇଛି। ତମେ ପ୍ରକୃତରେ ବଡ଼ ଯାଦୁଗର। ତମରି ନିର୍ଦ୍ଦେଶରେ ବ୍ରହ୍ମା ରଚିତ ବେଦର ମନ୍ତ୍ର ଧ୍ୱନିରେ ଗଢ଼ି ଉଠେ ସୃଷ୍ଟିର ଶ୍ରେଷ୍ଠ ସମ୍ପର୍କ ପତି ଆଉ ପତ୍ନୀର। ତମରି ନିର୍ଦ୍ଦେଶରେ ବ୍ରାହ୍ମଣ ଅଗ୍ନି ସାକ୍ଷୀ ଥାଇ ପତି ପିନ୍ଧାଏ ପତ୍ନୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର। ସେଇ ଶଙ୍ଖା ସିନ୍ଦୁର ବର ହୁଏ ପତ୍ନୀ ପାଇଁ। ତୁମରି ନିର୍ଦ୍ଦେଶରେ ପତି ଗଲେ ପରପୁର। ହେଲେ ବଦଳିବ ନିୟମ ତୁମର। ବଞ୍ଚିଛି ପତି, ଆଜି ବିଧବା ହବ ପତ୍ନୀ ମୋର। ସେଇଥିପାଇଁ ମୁଁ ଯାଦୁଗର, ତମେ ସୁପରଷ୍ଟାର ଯାଦୁଗର। ଆମ ଗାଁର ଦେବାଳୟ ସ୍ଥାନର ଠାକୁର ଠାକୁରାଣୀଙ୍କୁ 7 ଦିନ ଜ୍ୱର ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲର ହାତୀ ମୋର, ଚନ୍ଦନ ଗଛ ମୋର, ହାତୀ ଦାନ୍ତ ମୋର। ତମେ ସାରେ ପୋଲିସ ବାଲେ ମୋ ଏରିଆରୁ ମତେ ଆଉଟ କରିବାକୁ ବସିଛ। ହାରାମଜାଦେ। जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं करना था उसको काट दिया। रे बिटुआ, ए बिटुआ, ଏ ବିହାରୀର ସପା ଲଗାନା ଲକ୍ଷ୍ୟ ରାଜା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷର ମନୀଷ ପାଲଟି ଯାଏ। ଭଲରେ ଭଲରେ ତା କାମ ନହେଲେ ସେ ଖରାପ ମଣିଷ ହେଇଯାଏ। ଆଉ ତାକୁ କେହି କାଉଣ୍ଟର କଲେ ତା ସିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରେ।